ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ଚିନ୍ତାରେ ଯୁକ୍ତ 2 ଆଡମିସନ ପାଇଁ, କାରଣ ଆଜି ଆଡମିସନ ଥିଲାବେଳେ ଆଉ ରାତି ପାଇଲେ ଆଉ ଗୋଟେ ଆଡମିସନ ଥିଲାବେଳେ ବର୍ତ୍ତମାନ ଖୋଲୁନାହିଁ ସାଇଟ୍, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ହତାଶ ହେଇଛନ୍ତି। ସମସ୍ତେ ବର୍ତ୍ତମାନ ସ୍କୁଲ ପରିସରରେ ଟ୍ରାଏ କରୁଛନ୍ତି, ନେଟ୍ କ୍ୟାଫେ ମାନେ ଟ୍ରାଏ କରୁଛନ୍ତି। ଆମେ ଏଇଠି ଆପଣ ଦେଖୁଥିଲୁ ଯେଉଁଭଳି ଭାବରେ ପିଲାମାନେ ରହିଛନ୍ତି, ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି କେଉଁଭଳି ଭାବରେ ସାଇଟ୍ କୁ ଭିଜିଟ୍ କରିବେ ଆଉ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ, କିନ୍ତୁ ବର୍ତ୍ତମାନ ହେଇପାରୁନାହିଁ। ତ ସମସ୍ତେ ଚିନ୍ତାରେ ଅଛନ୍ତି। ଆଚ୍ଛା, କ'ଣ ବର୍ତ୍ତମାନ ହେଇଛି ଆପଣଙ୍କର? ଏଇ ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ଯାଇଥିଲେ, ହେଲା?
ଆଜ୍ଞା, ହେଲା। ମୁଁ ବହୁତ କଷ୍ଟରେ ମୋ ଭଉଣୀ ଲ୍ୟାପଟପ୍ରେ କାଢ଼ିକି ଦେଲା। ଆମେ ବହୁତ ଜାଗାରେ ଗଲୁ, ସାଇବର କ୍ୟାଫେ, କେଉଁଠି ଖୋଲିଲାନି। 10ଟା ଜାଗାରେ ଟ୍ରାଏ କଲୁ, କିନ୍ତୁ କେଉଁଠି ଖୋଲିଲାନି। ତାପରେ ବହୁତ କଷ୍ଟରେ ମୋ ଭଉଣୀ ଖୋଲିଥିବାରୁ ସେଇଟା ଖୋଲିଗଲା। ଆଉ ତାପରେ ମୁଁ ଆଡ଼ମିଟ୍ କାର୍ଡ଼ଟାକୁ ପ୍ରିଣ୍ଟ ଆଉଟ୍ କରିକି ଆଣିଲି। ବହୁତ କଷ୍ଟରେ ହେଲା। ବହୁତ କମ୍ ପିଲାଙ୍କର ହେଇପାରୁଛି। ବହୁତ ପିଲା ଏଠି ଅସୁବିଧାରେ ଅଲଗା ଅଲଗା ସାଇବର କ୍ୟାଫେକୁ ଯାଇକି ଖୋଜୁଥିବା ବେଳେ ତାଙ୍କୁ ମିଳୁନାହିଁ।
ଆଚ୍ଛା, ଖାଲି ସେତିକି ନୁହେଁ, ଅଭିଭାବକମାନେ ମଧ୍ୟ ଆଜି ଏଠି ଲମ୍ବା ଧାଡ଼ି ଲଗେଇଥିଲେ। ତ ଆପଣ ଆସିଥିଲେ ଯେତେବେଳେ ସ୍କୁଲକୁ, କ'ଣ ଆପଣ ଫିଲ୍ କଲେ?
ସ୍କୁଲ କର୍ତ୍ତୃପକ୍ଷ ଟୋଟାଲ ବେପରୁଆ ନୀତି ଭାବରେ କହିଲେ ଯେ ତୁମେ ଯାଅ, ତୁମ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ସାଇଟ୍ରେ ଆଭେଲେବୁଲ୍ ଅଛି, ବିଏସ୍ସି ସାଇଟ୍ରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଏସ୍ସି ସାଇଟ୍ରେ ଆଭେଲେବୁଲ୍ ଅଛି। ପିଲା ସ୍କୁଲ ସାର୍ଟିଫିକେଟ୍ ଆଗରୁ ପାଉଥିଲେ, କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ପିଲାଙ୍କୁ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି, ଏ ସରକାରରେ କାହିଁକି ଛୋଟ ଛୋଟ ଘଟଣାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ଯାହା ପିଲାଙ୍କ ଭବିଷ୍ୟତ। ଆଜି 3ଟା ବେଳେ ପ୍ରଥମ ଆଡମିସନ୍। ଯେଉଁ ପିଲାର 3ଟା ବେଳେ ଆଡମିସନ୍ ଅଛି, ସେ ଦିନ 1 ବାଜିଲାଣି, ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ହାତକୁ ତାର ଆସିନି।
ଗୋଟେ ଫେଜ୍ ଆଡମିସନ ଆଜି ଅଛି, ଆଉ ଗୋଟେ ଫେଜ୍ କାଲି।
କାଲି ଅଛି, ପରଦିନ ବି ଅଛି। ତେଣୁକରି ଯେଉଁମାନଙ୍କର ଆଜି 3ଟା ବେଳେ ଅଛି, ସେ ପିଲାମାନେ ବହୁତ ବ୍ୟସ୍ତ ହେଇକି ବୁଲୁଛନ୍ତି। ତେଣୁକରି ଏଇଟା କର୍ତ୍ତୃପକ୍ଷ ଏବଂ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା। ନ ଦେବାରୁ ପିଲାମାନଙ୍କ ମନରେ ଗୋଟେ ଆଶା ଓ ଆଶଙ୍କା ଭରି ରହିଛି।
ନିହାତି ଭାବେ କିଛି ଛାତ୍ରମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଚ୍ଛା, କେତେ ପିଲା, କେତେ ସମୟ ହେଲା ତମେ
ଘଣ୍ଟେ 2 ଘଣ୍ଟା ହେଲା ଆସିଛୁ। ଘଣ୍ଟେ 2 ଘଣ୍ଟା।
ସାଇଟ୍ରେ କେତେ ସମୟ, କ'ଣ କୋଉଠି ପ୍ରୋବ୍ଲେମ, କୋଉଠି ଜାଗାରେ ରହୁଛି?
କୋଉଠି ଆମର ମାର୍କସିଟ୍ ବାହାରୁନି, ସାର୍ଟିଫିକେଟ୍ ବାହାରିବନି, ସେଇଥିପାଇଁ ଆମର ଏଠି ଟିସି ଦଉନାହାନ୍ତି।
ଓଟିପି ଆସୁଛି, ସେଇଠି ରହିଯାଉଛି। ଓଟିପି ଆସୁଛି।
ଓଟିପି ଆସୁଛି, ଆଉ କିଛି ଆସୁନି।
ଆମେ ଆହୁରି ଛାତ୍ର ମାନେ ଅଛନ୍ତି। ଆଚ୍ଛା, କୋଉ ଜାଗାରେ ବର୍ତ୍ତମାନ ପ୍ରୋବ୍ଲେମ କୋଉଠି ରହୁଛି, ଏରରଟା କୋଉ ଜାଗାରେ ଆସିକି ରହୁଛି?
ସାର୍, ସେ ସର୍ଭରରେ ଏରର ଦେଖାଉଛି ଆଉ ବହୁତ ଜ୍ୟାଦା ଲଗ୍ଇନ୍ କରିଦେଇଛନ୍ତି, ତ ସେମାନେ ସର୍ଭର ଏରର ଦେଖାଉଛି।
ସର୍ଭର ଏରର ଦେଖାଉଛି। ତ ଏଟା ପ୍ରୋବ୍ଲେମ କ'ଣ ଫେସ୍ କରିବାକୁ ଯାଉଛନ୍ତି ଯଦି ଏଇଟା ନହେଲା ବେଳକୁ?
ସାର୍, ମିସ୍ ସାର୍ କହିଛନ୍ତି କାଲି ଆସିକି କରିବେ, ଆଉ ନାଇଁ ତ ହେଲା ଯଦି କରିଦେବେ। ଜେରକ୍ସ କରିକି ଆଣିଲେ ସେ ଦେଇଦେବେ।
ଆଚ୍ଛା, ଦେଇଦେବେ, କିନ୍ତୁ ଅନଲାଇନରେ ବର୍ତ୍ତମାନ ଆସୁନାହିଁ।
Yes sir.
ଆଚ୍ଛା, ନିହାତି ଭାବେ ଗୋଟେ ପଟେ ପିଲାମାନେ ଯେଉଁ ରହିଛନ୍ତି, ସେମାନେ ଆଡମିସନ ପାଇଁ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଆସିକି ସେମାନେ ୱେବସାଇଟ୍ରେ କ୍ଲିକ୍ କରୁଛନ୍ତି ନିଜର ସାର୍ଟିଫିକେଟ୍ ପାଇଁ, ସେତେବେଳେ ସେମାନେ ହତାଶ ହେଉଛନ୍ତି, କାରଣ ୱେବସାଇଟ୍ରେ ଖୋଲୁନାହିଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଓଟିପି ଆସିବା ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚୁଛି ସ୍ଥିତି, ସେ ଜାଗାରେ ଆଉ ସାଇଟ୍ କାର୍ଯ୍ୟ କରୁନାହିଁ, ଫେଲ୍ ମାରିଯାଉଛି, ଆଉ ଓଟିପି ଆସିପାରୁନାହିଁ, ଯାହାଫଳରେ ସାର୍ଟିଫିକେଟ୍ ଡାଉନଲୋଡ୍ ହେଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଯାଉଛି। ନିହାତି ଭାବେ ମାଧ୍ୟମିକ ଶିକ୍ଷା ପରିଷଦ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସାଇଟ୍ କିଭଳି ଭାବେ ଫ୍ରି ହେବ ଆଉ ସମସ୍ତେ ସାର୍ଟିଫିକେଟ୍ ପାଇବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।